ବନ୍ଧୁଗଣ, ନମସ୍କାର। ଏବେ ଗୋଟେ ବହୁତ ଚର୍ଚ୍ଚାର ବିଷୟ ଚାଲିଛି। ଯାହା ବି ହଉ, ସୋନପୁର ଜିଲ୍ଲାପାଳଙ୍କ ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟରେ ଗୋଟେ ବହୁତ ଜୋର ଚର୍ଚ୍ଚା ହେଉଛି ଏବଂ ପ୍ରତ୍ୟେକ ଟିଭି ଚ୍ୟାନେଲରେ ଦେଖିବାକୁ ମିଳୁଛି ଯେ ସୁବର୍ଣ୍ଣପୁର ଜିଲ୍ଲା ବିଷୟରେ ଚର୍ଚ୍ଚା ଚାଲିଛି। ଯଦିଓ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କର ଷ୍ଟେଟମେଣ୍ଟକୁ ନେଇକରି ଚାଲିଛି, ହେଲେ ବି ସୁବର୍ଣ୍ଣପୁର ନାଁ ତ ପଡ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋନପୁର ଜିଲ୍ଲାକୁ ଆସିଲେ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ 550 କୋଟିର ଅଧିକ ପ୍ରକଳ୍ପ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରିକିରି ଗଲେ। ସେଥିପାଇଁ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାବାସୀ ଖୁସିରେ ଅଛନ୍ତି। କିନ୍ତୁ ଆଚମ୍ବିତ ହେବାର ବିଷୟ ହେଉଛି, ଜିଲ୍ଲାପାଳଙ୍କର ଯେଉଁ ଭାଷଣର ଏକ ପଙ୍କ୍ତିକୁ ନେଇକରି ବହୁତ ତୁମ୍ଭି ତୋଫାନ ଚାଲିଛି ରାଜ୍ୟରେ। ବହୁତ ବଡ଼ ବଡ଼ ଟିଭି ଚ୍ୟାନେଲ, ବଡ଼ ବଡ଼ ରାଜନୀତିଆ ଲୋକ, ବିରୋଧୀ ଦଳ ଏହାକୁ ଉତ୍ଥାପନ କରୁଛନ୍ତି। ବହୁତ ବୁଦ୍ଧିଜୀବୀମାନେ ମଧ୍ୟ ମନ୍ତବ୍ୟ ଦେଉଛନ୍ତି। ଫେସବୁକରେ ଗୋଟେ ପୋଷ୍ଟ ଲେଖିଥିଲି ମୁଁ, 298 କମେଣ୍ଟ ହେଲାଣି, 5000 ପାଖାପାଖି ଲାଇକ୍ ହେଲାଣି ଏବଂ 99,000 ଲୋକ ଦେଖିଲେଣି। କ'ଣ କହିଥିଲେ ସୋନପୁର ଜିଲ୍ଲାପାଳ? ସୋନପୁର ଜିଲ୍ଲାପାଳ କହିଥିଲେ ଯେ ଗୋଟିଏ ସଂସ୍କୃତି ଓଡ଼ିଶା ରାଜ୍ୟ ସରକାର, ଯେଉଁ ପୂର୍ବବର୍ତ୍ତୀ ସରକାରରେ ଗୋଟେ ସଂସ୍କୃତି ହେଇଥିଲା, ଚାଲିଥିଲା, ଯେଉଁଟା କି ମୋତେ ଛୁଇଁ ପାରିବନି, ମୋ ସାଙ୍ଗରେ କଥା ହେଇପାରିବନି, ମୋତେ ଦେଖିପାରିବନି। ମନ୍ଦିର ଭିତରେ କିଏ ରେ? ବିଜେଡ଼ି ବାଲା କହୁଛନ୍ତି ଆମେ କଦଳୀ ଖାଇନୁ। ଜିଲ୍ଲାପାଳ ତ କାହା ନାଁ ନେଇନାହାନ୍ତି, କୋଉ ରାଜନୀତିଆ ଲୋକର ନାଁ ନେଇନାହାନ୍ତି, କୋଉ ପଲିଟିକାଲ ପାର୍ଟିର ନାଁ ନେଇ ଯାହା ନାଁ ନେଇନାହାନ୍ତି। ତମେ ତମ ଦେହକୁ କାହିଁ ନଉଛ ଭାଇ? ସାଙ୍ଗେ ସାଙ୍ଗେ ବିଜେଡ଼ିର ପ୍ରବକ୍ତା ଲେଲିନ ମହାନ୍ତି ଏକଦମ ଆସିକିରି ଗୋଟେ ମିଡ଼ିଆ ସାମ୍ନାରେ କହି ପକେଇଲେ ଯେ ଜିଲ୍ଲାପାଳ ଗୋଟେ ମାନେ ଜୋକର ଭଳିଆ କରୁଛନ୍ତି, ଇଏ କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ନାଁ ଜିଲ୍ଲାପାଳ ନେଲେ କି? କିନ୍ତୁ ଆପଣମାନେ ନବୀନ ପଟ୍ଟନାୟକକୁ ଟାଣିକିରି ଆଣୁଛନ୍ତି ସେ ଭିତରକୁ। ବାସ୍ତବରେ ସେ ଘଟଣା ଯଦି ଘଟି ନଥାନ୍ତା ଦୀର୍ଘ 24 ବର୍ଷ ଧରିକିରି, ତମେ ତାହେଲେ ନବୀନ ବାବୁଙ୍କୁ ସେ ଭିତରକୁ ଟାଣି ନଥାନ୍ତ। ଆଜି ଆମ ଜିଲ୍ଲାରେ ବିଜୁ ଜନତା ଦଳ ତରଫରୁ ପ୍ରେସମିଟ୍ ମଧ୍ୟ କରାଗଲା ଏବଂ ପ୍ରେସ୍ ଷ୍ଟେଟମେଣ୍ଟ ସିଧାସଳଖ ନବୀନ ପଟ୍ଟନାୟକଙ୍କର ନାଁ ଉତ୍ଥାପନ କଲେ ଜିଲ୍ଲା ବିଜେଡି ସଭାପତି ଆଉ କହିଲେ ତାଙ୍କୁ କଲେକ୍ଟର କହିଛନ୍ତି ବୋଲି। ଇଏ ବଡ଼ ଆଚମ୍ବିତ କଥା ଏବଂ ହାସ୍ୟାସ୍ପଦ କଥା ଆଜ୍ଞା। ଟିକେ ନିଜର ଗୋଦରୀ ଲୋ ନିଜ ଗୋଡ଼କୁ ଅନା, ଟିକେ ନିଜର ସମୟକୁ ଆପଣମାନେ ମନେ ପକାନ୍ତୁ। କିଏ କିଏ ଯାଇକରି ଭେଟି ପାରୁଥିଲେ ନବୀନ ବାବୁଙ୍କୁ? ତମ ପାଇଁ ପରା, ତମର କ୍ୟାବିନେଟ ମନ୍ତ୍ରୀମାନଙ୍କ ପାଇଁ ନବୀନ ନିବାସ ମନା ଥିଲା। ନବୀନ ନିବାସ ଯିବା ପାଇଁ ହେଲେ ଆଗରୁ ତମକୁ ଭିକେ ପାଣ୍ଡିଆନଙ୍କର ତାଙ୍କର ସ୍ୱୀକୃତି ଦରକାର ପଡୁଥିଲା। କିଏ କଥା ହେଇପାରୁଥିଲେ? ଭିକେ ପାଣ୍ଡିଆନଙ୍କର ବିନା ସ୍ୱୀକୃତିରେ କ୍ୟାବିନେଟ ମିନିଷ୍ଟର କଥା ହେଇପାରୁଥିଲେ? ଇଏ ଅଫିସର ଗୁଡାକ ତ ଛାଡ଼ନ୍ତୁ, ଏ କଲେକ୍ଟର, ଏସପି ଗୁଡା ଛାଡ଼ନ୍ତୁ, ତମର ଜିଲ୍ଲା ସଭାପତି, ବିଜେଡିର ସରପଞ୍ଚ, ସମିତି ସଭ୍ୟ ଛାଡ଼ନ୍ତୁ, କ୍ୟାବିନେଟ ମନ୍ତ୍ରୀମାନେ ମଧ୍ୟ ପରା ଭେଟି ପାରୁନଥିଲେ। କିଏ ଛୁଇଁ ପାରୁଥିଲେ? ତାଙ୍କର ପରା ସାଙ୍ଗଠନିକ ସମ୍ପାଦକ ବବି ଦାସ ଜଣେ ବରିଷ୍ଠ ମନ୍ତ୍ରୀ ରବି ନନ୍ଦଙ୍କୁ ହାତ ଧରିକିରି ଓହ୍ଲେଇ ଦେଲେ ମଞ୍ଚରୁ। ଭିଡ଼ିଓ ଆଜି ବି ଅଛି। ମଙ୍ଗଳା କିଷାନ ଜଣେ ତାଙ୍କର ବୟୋଜ୍ୟେଷ୍ଠ ଯିଏ ମନ୍ତ୍ରୀ ଥିଲେ, ତାଙ୍କୁ ହାତ ଧରିକି ଓହ୍ଲେଇ ଦେଲେ। ପଶ୍ଚିମ ଓଡ଼ିଶାର ଜଣେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଓହ୍ଲେଇ ଦେଲେ। କେବଳ ଭିକେ ପାଣ୍ଡିଆନ ଆଉ ନବୀନ ବାବୁ ରହୁଥିଲେ ମଞ୍ଚ ଉପରେ, ଭୁଲିଗଲେ କି? ଏଇଟା ବି ଦେଖିଛୁ ଆଜ୍ଞା, ନବୀନ ବାବୁ ଯୋଉ ଫ୍ଲାଇଂ କିସ୍ ଦଉଥିଲେ ଅଫିସର ମାନଙ୍କୁ, ଭିକେ ପାଣ୍ଡିଆନକୁ, ତା ବି ଅଛି। ଆରେ, ଅଫିସର ମାନଙ୍କର ଗୋଲାମୀ ତମେ ବିଜେଡି ବାଲା କରୁଥିଲ ଭାଇ। ତମେ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଜିଲ୍ଲାପାଳଙ୍କୁ ନେଇକରି ଏତେ ତୁମ୍ବି ତୋଫାନ କଣ କରୁଛ? କଣ ସିଏ ଜିଲ୍ଲାପାଳ ହେଲେ ବୋଲି ତାଙ୍କର ଅନୁଭୂତି କହିବାର ମନା ଅଛି କି? କାହା ନାଁ ଧରିକିରି କହିଲେ କି ସିଏ? ତମେ ତମ ଦେହ କାହିଁ ନଉଛ ଭାଇ? ଚୋରିଟା ତମେ କରିଛ ତାହେଲେ। ଆରେ, ତମର ମନ୍ତ୍ରୀ ପରା ପ୍ରାକ୍ତନ ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଲେ ଯେ ଆମେ ସବୁ ନବୀନ ବାବୁଙ୍କର ନୌକର ବୋଲି।
ବବି ବାବୁ ପରା କହିଲେ ଯେ ଆମେ ପାଣ୍ଡିଆନଙ୍କର ପାଇଁ ଏଇଟା ଆମେ ଏଇଠି ଟ୍ରାଫିକ୍ ଜଗୁଛୁ ବୋଲିକିରି। ଆମର ଏଠାକାର ମନ୍ତ୍ରୀ ନିରଞ୍ଜନ ବାବୁ, ଆମର ସୋନପୁରର ବିଧାୟକ ଯିଏ ଅଛନ୍ତି, ଯିଏ ବାଚସ୍ପତି ଥିଲେ, ସେ ପରା କରହସ୍ତ ଯୋଡ଼ିକିରି ଯେଉଁ ହିସାବରେ ଫଟୋ ଭାଇରାଲ ହେଲା, ସୋନପୁର ଜିଲ୍ଲାବାସୀ ପରା ଆମେ ବହୁତ ଲଜ୍ଜା ପାଇଲୁ। ଅଫିସରମାନଙ୍କୁ ପୂଜା କରିବାର, ଅଫିସର ପୂଜ୍ୟ ପରମ୍ପରାଟା ଭାଇ ତମେ ଆରମ୍ଭ କରିଛ। ଅଯଥା ମ୍ୟାଟରକୁ ନେଇକି ରାଜନୀତି କର ନାହିଁ। ଯେଉଁଟା ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଅଛି, ବିରୋଧୀ ଦଳ ସେଇ ଭୂମିକା ନିର୍ବାହ କରୁ। ଅଯଥା କିଏ କେଉଁଠି ଷ୍ଟେଟମେଣ୍ଟ କହିଲେ, କେଉଁ ଅଫିସର କହିଦେଲେ, ସେ ଉପରେ ଏତେ ତୁମ୍ବି ତୁଫାନ କାହିଁକି? ଯଦି ଜିଲ୍ଲାପାଳ ସରକାରୀ କାର୍ଯ୍ୟକ୍ରମରୁ କୌଣସି ପାର୍ଟିର ନାଁ ନେଇଥାନ୍ତା, କୌଣସି ରାଜନୈତିକ ଲୋକର ନାଁ ନେଇଥାନ୍ତା, କୌଣସି ପଲିଟିକାଲ କଥା କହିଥାନ୍ତା, ତାହେଲେ ସେ ଭିନ୍ନ ମାର୍ଗ କଥା। ଜିଲ୍ଲାପାଳ କାହାର ନାଁ ନେଇନାହାନ୍ତି, କେଉଁ ପଲିଟିକାଲ କଥା କହିନାହାନ୍ତି, କେଉଁ ପଲିଟିକାଲ ସ୍ପିଚ୍ ଦେଇନାହାନ୍ତି କି କୌଣସି ପଲିଟିକାଲ ଲିଡରକୁ ଆକ୍ଷେପ କରିକିରି କହିନାହାନ୍ତି। ଏକଦମ ଭୁବନେଶ୍ୱରରୁ ତମର ରାଜ୍ୟ କାର୍ଯ୍ୟାଳୟରୁ ଏକଦମ ତମେ ସ୍ପିଚଟେ ମାରି ଦେଉଛ। ତମେ ଆସି କେବେ ସୋନପୁର ପାଇଁ, କେବେ ସୋନପୁର ଜିଲ୍ଲା ପାଇଁ ଚିନ୍ତା କରିଛନ୍ତି ବିଜୁ ଜନତା ଦଳ ସରକାର? ଆଜି ହଜାର ହଜାର କୋଟି ଟଙ୍କା ଆସୁଛି ସୋନପୁର ଜିଲ୍ଲାକୁ ଉନ୍ନତି ପାଇଁ। ଅସହ୍ୟ ହେଇଯାଉଛନ୍ତି କାହିଁକି? ଔଷଧ ବିକଳରେ ତାଟିଆ କାମୁଡ଼ା ବନ୍ଦ କରନ୍ତୁ। ବିଜୁ ଜନତା ଦଳର ରାଜ୍ୟ ନେତୃବୃନ୍ଦଙ୍କୁ ଆମେ ପରାମର୍ଶ ସୋନପୁର ଜିଲ୍ଲାରୁ ଦେବାକୁ ଚାହୁଁଛୁ। ଔଷଧ ବିକଳରେ ତାଟିଆ କାମୁଡ଼ା ବନ୍ଦ କରନ୍ତୁ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ନାଁ ବାରମ୍ବାର ଆପଣ ନେଉଛନ୍ତି, ତାକୁ ବାସ୍ତବିକ ପଜିଟିଭ ୱେରେ ନିଅନ୍ତୁ। ମନ୍ଦିର ମାଳିନୀ ସୁବର୍ଣ୍ଣପୁରର ନାଁ ନିଅନ୍ତୁ, କିଛି କଥା ନାହିଁ। କିନ୍ତୁ ଏଭଳି ଏକ ମିଛ କଥାକୁ ନେଇକରି ରାଜନୈତିକ ରୂପ ଦେବାଟା ଆମେ ତୀବ୍ର ନିନ୍ଦା କରୁଛୁ।